କଥା ହେଉଛି, ଓକେସିଏଲ୍ରେ ଦୁର୍ନୀତି ହେଇଛି, ଏକଥା ବିଜେପି କହୁନାହିଁ, ଏକଥା ସିଏଜି କହୁଛି ଯେ କିଭଳି ଭାବରେ ବିନା ଟେଣ୍ଡର, ବିନା ଏକ୍ସପ୍ରେସନ୍ ଅଫ୍ ଇଣ୍ଟରେଷ୍ଟରେ କିଭଳି ଭାବରେ ଏକପାଖିଆ ଭାବରେ କେନ୍ଦ୍ରର ପଇସା ଓକେସିଏଲ୍କୁ ଦେଇଦିଆଗଲା ଏବଂ ତାର ପରିଚାଳନା କରିବାର ଦାୟିତ୍ୱ ମଧ୍ୟ ସରକାରଙ୍କ ପାଖରେ ରଖାଗଲା ନାହିଁ, ତାର ପରିଚାଳନା କରିବାର ଦାୟିତ୍ୱ ଏମ୍କେସିଏଲ୍କୁ ଦେଇଦିଆଗଲା। ଏ ଯେଉଁ ପ୍ରକାର ଚଞ୍ଚକତା ହେଲା, ସେ ଚଞ୍ଚକତା କାରଣରୁ ଦୁଇଟି ବଡ଼ କ୍ଷତି ହେଲା। ଗୋଟିଏ ବଡ଼ କ୍ଷତି ହେଲା, ଓଡ଼ିଶାର ଗୋଟେ ଅଗ୍ରଣୀ ଅନୁଷ୍ଠାନ SIET, ସେଟା ବନ୍ଦ ହେଇଗଲା। ଦ୍ୱିତୀୟ ବଡ଼ କ୍ଷତି ହେଲା, କେନ୍ଦ୍ର ସରକାରଙ୍କର ହିସାବ ଦେବ କିଏ? କେନ୍ଦ୍ରରୁ ଯେଉଁ ଶହ ଶହ କୋଟି ଟଙ୍କା ଆସିଛି ଓଡ଼ିଶାରେ କମ୍ପ୍ୟୁଟର ଶିକ୍ଷାର ବିକାଶ ପାଇଁ, ତାର ହିସାବ ଦେବ କିଏ? ତାକୁ ହିସାବ କ'ଣ ଓକେସିଏଲ୍ ଦେବ? ତାର ହିସାବ କ'ଣ SIET ଦେବ? ତାର ହିସାବ ରାଜ୍ୟ ସରକାର ଦେବେ? ତାର ହିସାବ କିଏ ଦେବ? ଏଇଟା ବର୍ତ୍ତମାନ ସବୁଠୁ ବଡ଼ ଚିନ୍ତାର ବିଷୟ ହେଉଛି। ରାଜ୍ୟ ସରକାର ଯେଉଁ ପ୍ରକାର ବ୍ୟବସ୍ଥା ଆରମ୍ଭ କରିଛନ୍ତି, ସେ ଆରମ୍ଭ କରିବାର ତ ମାନେ କେନ୍ଦ୍ରର ସମସ୍ତ ପଇସା ବାଟେ ବାରବାର କରିବାର ସୁବିଧା କରିଦେଉଛନ୍ତି।